ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସରେ। ଆଜିର କ୍ଲାସରେ ଆମେ ଜିଓଗ୍ରାଫିର 50 MCQs discussion କରିବା, ଯୋଉଟାକି ବିଲକୁଲ ଆପଣଙ୍କର ପରୀକ୍ଷା ଉପଯୋଗୀ ରହିବ। ସବୁ ପ୍ରଶ୍ନ ଗୁଡ଼ିକ ଆମେ ଡିଟେଲ ଭାବରେ ଡିସ୍କସନ୍ କରିବା, ଯେମିତିକି ଆପଣମାନେ ଏକ୍ଜାମରେ ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ କେବେ ଛାଡ଼ିକି ଆସିବେନି, ନିହାତି ଭାବରେ ଆପଣମାନେ ଆଟେଣ୍ଡ କରିବେ ହିଁ କରିବେ। ବୁଝିହେଲା? ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଡେରି ନକରି। ତ ପ୍ରଥମ କୋଶ୍ଚିନ୍ ଆମର ରହୁଛି, ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର ହୋଇଥାଏ? 32 ଲକ୍ଷ, 32.8 ଲକ୍ଷ, 34 ଲକ୍ଷ ନା 34.8 ଲକ୍ଷ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ 32.8 ଲକ୍ଷ ହେଉଛି ଆମର ଭାରତର କ୍ଷେତ୍ରଫଳ। ଥର୍ ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ ଅଛି? ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଦକ୍ଷିଣ ଦିଗରେ ନା ଉତ୍ତର ଦିଗରେ? ତ ଆମର ଯେଉଁ ଥର୍ ମରୁଭୂମି ରହୁଛି, ସେଟା ଆମର ଆରାବଳୀ ପର୍ବତମାଳାର ପଶ୍ଚିମ ଦିଗରେ ହିଁ ଅବସ୍ଥିତ ଅଛି। ବୁଝିହେଲା? ତ ଆମର ଯେଉଁ ପୂର୍ବ ଦିଗ ପିଲାମାନେ ରହୁଛି, ସେଇ ପୂର୍ବ ଦିଗରେ ଆମର ଆରାବଳୀ ପର୍ବତମାଳାର ପୂର୍ବ ପଟେ ଆମ ରାଜସ୍ଥାନ ଯେଉଁ ସବୁଜ ଏବଂ ଉର୍ବର ସମତଳ ଭୂମି ଅଛି, ସେହି ସମତଳ ଅଞ୍ଚଳ ହିଁ ଆମର ପୂର୍ବ ଦିଗରେ ଅଛି ଏବଂ ଆମର ସାଉଥରେ ଗୁଜୁରାଟର କିଛି ଅଂଶ ଏବଂ ମାଳଭୂମିର କିଛି ଅଞ୍ଚଳ ରହିଛି। ତା ସହିତ ଆମର ଯେଉଁ ନର୍ଥ ବା ଉତ୍ତର ଦିଗରେ ଆମର ହରିୟାଣା ଏବଂ ଦିଲ୍ଲୀର କିଛି ଅଞ୍ଚଳ ରହିଛି। ଗୋଟିଏ ସ୍ଥଳଭାଗ ଯିଏକି ତିନି ପଟେ ଜଳଭାଗ ଦ୍ୱାରା ବେଷ୍ଟିତ ହୋଇଥାଏ, ତାକୁ କ'ଣ ବୋଲି କୁହାଯାଏ? ଉପକୂଳ, ଉପଦ୍ୱୀପ ନା ଦ୍ୱୀପ? ତ ଆମର ଯେତେବେଳେ ଗୋଟିଏ ସ୍ଥଳଭାଗ ରହୁଛି ଏବଂ ତାର ତିନି ପଟେ ଯେତେବେଳେ ଜଳଭାଗ ତାକୁ ଘେରିକି ରହୁଛି, ତାକୁ ଆମେ ସେତେବେଳେ ଉପଦ୍ୱୀପ ବୋଲି କହୁଛେ। ବୁଝିହେଲା? ତାହେଲେ ଆମର ଯୋଉ ଉପକୂଳ ରହିଲା, ତାହେଲେ ଆମେ ଉପକୂଳ କାହାକୁ କହିବା ନା ଆମର ଯୋଉ ସମୁଦ୍ର ରହିଲା, ସମୁଦ୍ର କିମ୍ବା ଯୋଉ ଜଳଭାଗ ରହିଲା, ସେ ଜଳଭାଗର କୂଳକୁ ଯୋଉ ସ୍ଥଳଭାଗ ଲାଗିକି ରହିଥାଏ, ତାକୁ ଆମେ ଉପକୂଳ କହିଥାନ୍ତି। ଏବଂ ଆମର ଯୋଉ ଦ୍ୱୀପ ରହିଗଲା, ସ୍ଥଳଭାଗର ଯେତେବେଳେ ଚାରି ପାଖେ, ଏଇଟା ଆମର ଗୋଟେ ସ୍ଥଳଭାଗ ରହିଲା, ତାର ଯେତେବେଳେ ଚାରି ପାଖରେ ଯେତେବେଳେ ଆମର ଜଳଭାଗ ଘେରିକି ରହୁଛି ବା ଜଳଭାଗ ଆମକୁ ତାକୁ ବେଷ୍ଟିତ କରିକି ରହୁଛି ଗୋଟାଏ ସ୍ଥଳଭାଗକୁ, ସେତେବେଳେ ଆମେ ତାକୁ ଦ୍ୱୀପ ବୋଲି କହିଥାନ୍ତି। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତ ଗୁଡ଼ିକୁ ସମବେତ ଭାବରେ କ'ଣ ବୋଲି କୁହାଯାଇଥାଏ? ହିମାଚଳ, ପୂର୍ବାଞ୍ଚଳ, କୋଙ୍କଣ ନା କାରାକୋରମ? ତ ଆମର ପୂର୍ବାଞ୍ଚଳ ସାଧାରଣତଃ କୁହାଯାଇଥାଏ, ଯୋଉଟାକି ଆମର ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି, ତାକୁ ସମବେତ ଭାବରେ ଆମର ପୂର୍ବାଞ୍ଚଳ ବୋଲି କୁହାଯାଇଥାଏ। କାହିଁକିନା ଆମର ଭାରତର ପୂର୍ବ ସୀମାରେ ଯୋଉ କେତେକ ପାହାଡ଼ ଗୁଡ଼ିଏ ଅଛି, ଯେମିତି ଆମର ପାଟକାଇ, ନାଗା, ମିଜୋ ଏବଂ ମଣିପୁର ରହିଲା, ଏହି ସବୁ ପାହାଡ଼ ଗୁଡ଼ିକର ସମବେତ ଭାବରେ ଆମେ ତାକୁ ପୂର୍ବାଞ୍ଚଳ ବା ପର୍ବତମାଳା ବୋଲି କହିଥାନ୍ତି, ଯାହାକି ଆମର ମିଆଁମାର ସହିତ ସେଇଟା ଆମର ସୀମା ନିର୍ଦ୍ଧାରଣ କରିଥାଏ। ବୁଝିହେଲା? ତାପରେ ଆମର ଯୋଉ ରହିଲା କୋଙ୍କଣ ରହିଲା, କୋଙ୍କଣ ଆମର ଭାରତର ପଶ୍ଚିମ ଉପକୂଳବର୍ତ୍ତୀ ମହାରାଷ୍ଟ୍ର ଏବଂ ଗୋଆର ସମୁଦ୍ର କୂଳ ଯୋଉ ରହିଲା, ସେଇ ସମୁଦ୍ର କୂଳ ଅଞ୍ଚଳକୁ ହିଁ ଆମର କୋଙ୍କଣ ବୁଝାଇଥାଏ। ତା ସହିତ ଆମର ଯୋଉ କାରାକୋରମ ରହିଲା, କାରାକୋରମ ଆମର ଭାରତର ଉତ୍ତରରେ ଥିବା ଏକ ବିଶାଳ ପର୍ବତମାଳା, ଯୋଉଟାକି ଆମର ଲଦାଖରେ ଅବସ୍ଥିତ ଅଛି। ଏବଂ ଆମର ଯୋଉ ହିମାଞ୍ଚଳ ରହିଲା, ହିମାଞ୍ଚଳ ଆମର ତାକୁ ଆମେ ମଧ୍ୟ ହିମାଳୟ ବୋଲି କହିଥାନ୍ତି, ଯାହାକି ଆମର ଭାରତର ଉତ୍ତର ଭାଗରେ ଅବସ୍ଥିତ ଅଛି। ବୁଝିପାରିଲେ? ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଆନାଇମୁଡି, ମହେନ୍ଦ୍ରଗିରି, କାଞ୍ଚନଜଙ୍ଗା ନା ଖାସି? ତ ଆମର ମହେନ୍ଦ୍ରଗିରି ହେଇଯିବ ପୂର୍ବଘାଟ ପର୍ବତମାଳାର ସବୁଠାରୁ ସର୍ବୋଚ୍ଚ ଶୃଙ୍ଗ, ଯାହାର କି ହାଇଟ୍ ଆମର 150 ମିଟର ରହୁଛି। ବୁଝିହେଲା? 150 ମିଟର ଆମର ମହେନ୍ଦ୍ରଗିରିର ହାଇଟ୍ ରହୁଛି, ଯୋଉଟାକି ଆମର ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ ଅଛି। ତା ସହିତ ଆମର ଯୋଉ ଅନାଇମୁଡି ଅଛି, ସେଇ ଅନାଇମୁଡି ଆମର ରହିଲା, ଯୋଉଟାକି ଆମର ୱେଷ୍ଟର୍ଣ୍ଣ ଘାଟରେ ରହିଲା, ସମଗ୍ର ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ ଆମେ ତାକୁ କହୁଛେ, ଯାହା ଆମର କେରଳରେ ଅବସ୍ଥିତ ଅଛି। ତାପରେ ଆମର ଯୋଉ କାଞ୍ଚନଜଙ୍ଗା, ଏହି କାଞ୍ଚନଜଙ୍ଗାଟା ଆମର ହିମାଳୟ ପର୍ବତମାଳାର କିଛି ଅଂଶ ଏବଂ ଭାରତର ସର୍ବୋଚ୍ଚ ଶୃଙ୍ଗ, ଯାହାକି ଆମର ସିକିମ ସୀମାରେ ଅବସ୍ଥିତ ଅଛି। ଏବଂ ଯୋଉ ଖାସିଟା ରହିଲା ପିଲାମାନେ, ଖାସିଟା ଆମର ଗୋଟେ ପାହାଡ଼ିଆ ଅଞ୍ଚଳ ହୋଇଥାଏ, ସେଟା ଗୋଟେ ଶୃଙ୍ଗ ନୁହଁ, ଖାସିଟା ଆମର ଗୋଟେ ପାହାଡ଼ିଆ ଅଞ୍ଚଳକୁ ବୁଝାଇଥାଏ। କେଉଁ ପାହାଡ଼ଟି ପୂର୍ବାଞ୍ଚଳ ହିମାଳୟର ଅଂଶ ବିଶେଷ ନୁହେଁ? ଗାରୋ, ପାତକୋଇ, ମିଜୋ ନା କାଞ୍ଚନଜଙ୍ଗା? ତ କରେକ୍ଟ ଆନ୍ସର ଆମର ଏଠି ହେଇଯିବ କାଞ୍ଚନଜଙ୍ଗା, ଯୋଉଟାକୁ ଆମେ ପାହାଡ଼ ପାହାଡ଼ଟିର ପୂର୍ବାଞ୍ଚଳ ହିମାଳୟର ଅଂଶ ବିଶେଷ ବୋଲି କହୁନାହେଁ। ବୁଝିହେଲା? ଏଇଟା ଆମର ଭାରତୀୟ ଦାକ୍ଷିଣାତ୍ୟ ମାଳଭୂମିର ଏକ ବିସ୍ତାରିତ ଭାଗ ହୋଇଥାଏ କାଞ୍ଚନଜଙ୍ଗା। ତ ଅପସନ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନଦୀ ଗୁଡ଼ିକ କେଉଁଥିରେ ଅନ୍ତର୍ଧାନ ହୋଇଯାଇଥାନ୍ତି? ଭାବର, ତରାଇ, ଭାଙ୍ଗର ନା କଙ୍କର? ତ ଯୋଉ ନଦୀ ଗୁଡ଼ିକ ଆମର ରହିଲା, ତାହା ଆମର ଭାବର ଅଞ୍ଚଳରେ ହିଁ ଅନ୍ତର୍ଧାନ ହୋଇଯାଇଥାନ୍ତି। କାହିଁକି ନା ଆମର ଯୋଉ ଶିବାଲିକ ପର୍ବତମାଳା ଅଛି, ସେଇ ଶିବାଲିକ ପର୍ବତମାଳାର ପାଦଦେଶର ଯୋଉ ଛୋଟ ଛୋଟ ଅଞ୍ଚଳ ଥାଏ, ସେଇ ଅଞ୍ଚଳ ଗୁଡ଼ିକରେ ଆମର ଛୋଟ ବଡ଼ ପଥର ଓ ଗୋଡ଼ି ଦ୍ୱାରା ହିଁ ଗଠିତ ହୋଇଥାଏ ଏବଂ ଏଥିରେ ଆମର ବହୁତ ଛିଦ୍ରତା ଦେଖିବାକୁ ମିଳିଥାଏ। ଏହି ଛିଦ୍ରତା ଅଧିକ ଥିବାରୁ ପାହାଡ଼ରୁ ଆମର ଯୋଉ ସ୍ରୋତ ବହିଥାଏ, ସେହି ସ୍ରୋତ ବହି ଯୋଉ ସ୍ରୋତଟା ବହି ଯାଇଥାଏ, ସେହି ସ୍ରୋତରେ ଆମର ଛୋଟ ଛୋଟ ନଦୀ ଗୁଡ଼ିକ ସବୁ ଆସିକି ମାଟି ତଳେ ଏହି ଭାବର ଅଞ୍ଚଳରେ ହିଁ ଅନ୍ତର୍ଧାନ ହୋଇଯାଇଥାନ୍ତି। ବୁଝିହେଲା? କିନ୍ତୁ ଆମର ଯୋଉ ତରାଇ ଅଞ୍ଚଳ ରହୁଛି, ସେ ତରାଇ ଅଞ୍ଚଳରେ ଆମର ଯୋଉ ନଦୀ ଗୁଡ଼ିକ ଅଦୃଶ୍ୟ ହୋଇଯାଇଥାନ୍ତି, ସେହି ନଦୀ ଗୁଡ଼ିକ ପୁଣି ଥରେ ଆମର ଭୂପୃଷ୍ଠକୁ ଆସି ଯାଇଥାନ୍ତି ବା ଆମର ଦୃଶ୍ୟମାନ ହୋଇଥାନ୍ତି। ଭାବରରେ ଆମର ଅନ୍ତର୍ଧ୍ୟାନ ହୋଇଯାଇଥାନ୍ତି, କିନ୍ତୁ ତରାଇ ଅଞ୍ଚଳରେ ଆମର ପୁଣି ଥରେ ଭୂପୃଷ୍ଠକୁ ଚାଲି ଆସିଥାଏ ବା ଆମର ପୁଣି ଥରେ ସେଇ ନଦୀ ଗୁଡ଼ିକ ଦୃଶ୍ୟମାନ ହୋଇଥାନ୍ତି। ବୁଝିପାରିଲେ? ତ ଅପସନ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ତାପରେ ଆମର ଯୋଉ ଭାଙ୍ଗର ରହିଲା ପିଲାମାନେ, ଆମର ଭାଙ୍ଗର ଅଞ୍ଚଳରେ କଣ ହୋଇଥାଏ ନା ଆମର ଯୋଉ ଭାଙ୍ଗର ଅଞ୍ଚଳ ରହିଲା, ଏହା ଆମର ନଦୀର ବନ୍ୟା ପ୍ଲାବିତ ଅଞ୍ଚଳରୁ ଦୂରରେ ଥିବା ଏକ ପୁରୁଣା ପଟୁ ମାଟି ଦ୍ୱାରା ଗଠିତ ହୋଇଥାଏ। ଆଉ ଯୋଉ କଙ୍କର ରହିଲା, ଏଇ କଙ୍କରଟା ଆମର ଯୋଉ ଭାଙ୍ଗର ଅଞ୍ଚଳ ରହିଲା, ସେହି ଭାଙ୍ଗର ଅଞ୍ଚଳର ମାଟିରେ ଏକ ପ୍ରକାର ଚୂନଯୁକ୍ତ ଗୋଡି ବା କ୍ୟାଲସିୟମ କାର୍ବୋନେଟର ଗୁଣ୍ଡ ଦେଖିବାକୁ ମିଳିଥାଏ, ତାକୁ ହିଁ ଆମର କଙ୍କର ବୋଲି କୁହାଯାଇଥାଏ। ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ଭୂମିକୁ ନୂତନ ପଟୁମାଟିକୁ ଆମର କଣ କୁହାଯାଇଥାଏ? ଭାବର, ଭାଙ୍ଗର, ଖଦର ନା କଙ୍କର? ତ ଆମର ତାକୁ ଖଦର ବୋଲି କୁହାଯାଇଥାଏ। ଆମର ଉତ୍ତରସ୍ଥ ସମତଳ ଭୂମିରେ ଯେ ନୂତନ ପଟୁମାଟି ଦେଖାଯାଇଥାଏ, ତାକୁ ଆମର ଖଦର ବୋଲି କୁହାଯାଇଥାଏ। ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ ହୋଇଥାଏ? ଆମର ସ୍ତରୀଭୂତ ଶିଳାରେ ହିଁ ଗାଙ୍ଗେୟ ସମତଳ ଭୂମି ଗଠିତ ହୋଇଥାଏ। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ ହୋଇଛି? ଛୋଟନାଗପୁର, ଦାକ୍ଷିଣାତ୍ୟ, ମାଳବ ନା ମେଘାଳୟ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ ଛୋଟନାଗପୁରରେ ଆମର ଦାମୋଦର ନଦୀ ମାଳଭୂମିରେ ଯାଇକି ପ୍ରବାହିତ ହୋଇଛି, ଯୋଉଟା କି ଆମର ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ବାହାରି ଏକ ରିଫ୍ଟ ଭ୍ୟାଲି ମଧ୍ୟ ଦେଇକି ପ୍ରବାହିତ ହୋଇଥାଏ। ବୁଝିପାରିଲେ? ପଞ୍ଚ ନଦୀର ଦେଶ କାହାକୁ କୁହାଯାଇଥାଏ? ପାକିସ୍ତାନ, ପଞ୍ଜାବ, ଜାମ୍ମୁ ଓ କାଶ୍ମୀର ନା ହିମାଚଳ ପ୍ରଦେଶ? ତ ଆମର ଯୋଉ ପଞ୍ଜାବ ରହିଲା, ସେ ପଞ୍ଜାବକୁ ଆମର ପଞ୍ଚ ନଦୀର ଦେଶ ବୋଲି କୁହାଯାଇଥାଏ। ଏଇ ଯୋଉ ପଞ୍ଜାବ ଶବ୍ଦଟା ଅଛି, ଏଇ ପଞ୍ଜାବ ଶବ୍ଦଟା ଆମର ଗୋଟିଏ ପାର୍ସୀ ଶବ୍ଦ, ଯୋଉଟା କି ଆମର ଦୁଇଟି ଶବ୍ଦ ମିଶ୍ରଣରୁ ହିଁ ଆମର ପଞ୍ଜାବ ସୃଷ୍ଟି ହୋଇଛି। ଗୋଟିଏ ହେଲା ପଞ୍ଜ ଏବଂ ଗୋଟିଏ ହେଲା ଆମ୍ବ, ଗୋଟିଏ ହେଲା ଆବ୍। ଏହି ଦୁଇଟା ଯାକ ଶବ୍ଦ ମିଶ୍ରଣରୁ ହିଁ ଆମର ପଞ୍ଜାବ ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି କଣ ନା ପାଞ୍ଚଟି ନଦୀର ଭୂମି। ବୁଝିହେଲା? ତ ପାଞ୍ଚଟି ପ୍ରମୁଖ ନଦୀକୁ ହିଁ ନେଇକି ଏହି ପଞ୍ଜାବ ଦେଶଟିକୁ ହିଁ ଆମର ପଞ୍ଚ ନଦୀର ଦେଶ ବୋଲି କୁହାଯାଉଛି। ତ ସେ ପାଞ୍ଚଟି ପ୍ରମୁଖ ନଦୀର ନାଁ ହେଲା ଝେଲମ, ଚେନାବ, ରାବି, ବ୍ୟାସ ଏବଂ ସତଲେଜ ନଦୀ। ଏହି ପାଞ୍ଚଟି ପ୍ରମୁଖ ନଦୀ ପାଇଁ ହିଁ ଏହାକୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଇଥାଏ। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଛି? ଏଇଟା ଇଜି କ୍ୱେଶ୍ଚିନ୍ ରହିଯିବ। ଛତିଶଗଡ଼ ରାଜ୍ୟ ଆମର ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଛି ଏବଂ କେଉଁ କେଉଁ ରାଜ୍ୟକୁ ସେ ସ୍ପର୍ଶ କରୁଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକି ନା ଏଇ କ୍ୱେଶ୍ଚିନ୍ଟା ମୁଁ ଅଲରେଡି 3-4 ଥର ଡିସ୍କସନ କରିସାରିଛି। ସମୁଦ୍ର ତଟରେ ଥିବା ଲୁଣା ପାଣି ହ୍ରଦକୁ କଣ ବୋଲି କୁହାଯାଇଥାଏ? ପ୍ଲାୟା, ଉପହ୍ରଦ, ସାମୁଦ୍ରିକ ହ୍ରଦ ନା ଅଶ୍ୱ ଖୁରାକୃତି ହ୍ରଦ? ଆମ ଯୋଉ ଲୁଣ ପାଣି ହ୍ରଦଟା ଅଛି, ତାକୁ ଆମର ଉପହ୍ରଦ ବୋଲି କୁହାଯାଇଥାଏ। ବୁଝିହେଲା? କାହିଁକି ନା ଆମର ଯୋଉ ଉପହ୍ରଦ ରହିଲା, ତା ଆମର ସମୁଦ୍ର କୂଳରେ ବାଲିର ବନ୍ଧ ବା ପ୍ରବାଳ ଯୋଉ ପ୍ରାଚୀର ରହିଥାଏ, ତା ଦ୍ୱାରା ମୁଖ୍ୟ ସମୁଦ୍ରରୁ ଆମର ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇ ରହିଥାଏ। ଯୋଉ ଅଲଗା ହୋଇ ରହିଥିବା ଯୋଉ ଲୁଣିଆ ଜଳ ଥାଏ, ସେହି ଜଳପୂର୍ଣ୍ଣ ହ୍ରଦକୁ ଆମର ଉପହ୍ରଦ ବା ଲାଗୁନ ବୋଲି କୁହାଯାଇଥାଏ। ତ ଆମ ଓଡ଼ିଶାର ଯେମିତି ଚିଲିକା ହେଉଛି ଗୋଟିଏ ଲାଗୁନ। ବୁଝିହେଲା? କର୍କଟ କ୍ରାନ୍ତି କେଉଁ ରାଜ୍ୟ ମଧ୍ୟ ଦେଇ ଯାଇନାହିଁ? ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା ନା ତ୍ରିପୁରା? ତ ଆମର ଯୋଉ କର୍କଟ କ୍ରାନ୍ତି ରହିଲା, ତାହା ଆମର ଓଡ଼ିଶା ରାଜ୍ୟ ମଧ୍ୟ ଦେଇକି ଯାଇନାହିଁ। ବୁଝିହେଲା? ଓଡ଼ିଶା ରାଜ୍ୟ ଦେଇକି ଯାଇନାହିଁ। ବାକି ଆମର ଆଠଟି ରାଜ୍ୟ ଦେଇ ଆମର ଏହି କର୍କଟ କ୍ରାନ୍ତି ଯାଇଛି। ଯେମିତିକି ଆମର ରାଜସ୍ଥାନ ରହିଲା, ଛତିଶଗଡ଼ ରହିଲା, ତ୍ରିପୁରା ରହିଲା, ଗୁଜୁରାଟ ରହିଲା, ମଧ୍ୟପ୍ରଦେଶ ରହିଲା, ଝାଡ଼ଖଣ୍ଡ ରହିଲା, ୱେଷ୍ଟ ବେଙ୍ଗଲ ଏବଂ ମିଜୋରାମ। ତ ଆଠଟି ରାଜ୍ୟ ଦେଇକି ଆମର କର୍କଟ କ୍ରାନ୍ତି ଯାଇଛି, କିନ୍ତୁ ଆମର ଓଡ଼ିଶା ରାଜ୍ୟ ଦେଇକି ଏହା ଯାଇନାହିଁ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁଟି ଦାକ୍ଷିଣାତ୍ୟ ମାଳଭୂମିର ଅନ୍ତର୍ଗତ ଶୈଳ ନିବାସ? ସିମଲା, ନୈନିତାଲ, ଉଟି ନା ମସୁରୀ? ତ ଉଟି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟା କି ହେଉଛି ଦାକ୍ଷିଣାତ୍ୟ ମାଳଭୂମିର ଗୋଟିଏ ଶୈଳ ନିବାସ ଏବଂ ଦକ୍ଷିଣ ଭାରତର ଏହା ତାମିଲନାଡୁର ନୀଳଗିରି ପାହାଡ଼ରେ ଅବସ୍ଥିତ ଅଛି, ଯୋଉଟା କି ଆମର ଦାକ୍ଷିଣାତ୍ୟ ମାଳଭୂମିର ଦକ୍ଷିଣ ପଶ୍ଚିମ ସୀମା ବା ପଶ୍ଚିମ ଘାଟ ପର୍ବତମାଳାର ଏକ ଅଂଶ, ଯାହାକୁ ଆମେ ଉଟି ବୋଲି କହୁଛେ ବା ଏହି ଉଟିକୁ ଆମେ କୁଇନ୍ ଅଫ୍ ହିଲ୍ ଷ୍ଟେସନ ବି ମଧ୍ୟ କହୁଛେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଛି? ଚମ୍ବଲ, ଗୋମତୀ ନା ଗଣ୍ଡକ ନା ଘର୍ଗରା? ତ ଆମର ଯୋଉ ଗଙ୍ଗା ନଦୀ ରହୁଛି, ତାର ଦକ୍ଷିଣ ପାର୍ଶ୍ୱରେ ଆମର ଚମ୍ବଲ ନଦୀ ହିଁ ଗୋଟିଏ ତାର ଉପନଦୀ ହୋଇଥାଏ। ଏହା ସହିତ ବି ମଧ୍ୟ ଆମର ଯମୁନା, ସୋନ, ଟନ୍ସ, ତମସା ଏବଂ ପୁନପୁନ ବି ମଧ୍ୟ ତାର ଦକ୍ଷିଣ ପାର୍ଶ୍ୱର ଗୋଟିଏ ଗୋଟିଏ ଉପନଦୀ। କେଉଁଟି ଭାରତର ଉଚ୍ଚତମ ଜଳପ୍ରପାତ? ଶିବ ସମୁଦ୍ରମ, ଯୋଗ, ଧୂଆଁଧାର ନା ଖଣ୍ଡାଧାର? ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ଯୋଗ ଜଳପ୍ରପାତ ହେଉଛି ଭାରତର ଉଚ୍ଚତମ ଜଳପ୍ରପାତ। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖିବି, ଯଦି ଆମେ ଭୌଗୋଳିକ ତଥ୍ୟ ଅନୁସାରେ ଦେଖିବା, ତାହେଲେ ଆମର ସମଗ୍ର ଭାରତ ବର୍ଷରେ ସବୁଠାରୁ ବଡ଼ ୱାଟରଫଲ୍ ହେଇଯିବ କୁଞ୍ଚିକଲ। ବୁଝିହେଲା? କୁଞ୍ଚିକଲ ଆପଣମାନଙ୍କର ହେଇଯିବ ସବୁଠାରୁ ବଡ଼ ଜଳପ୍ରପାତ, ଯାହାର କି ହାଇଟ୍ ରହିଯିବ କେତେ ଆମର 455 meter। ବୁଝିହେଲା? ଯଦି ଆପଣମାନଙ୍କର ଅପସନରେ କୁଞ୍ଚିକଲ ଦେଇନଥିବ, ତାହେଲେ ଆପଣମାନେ ଯୋଗକୁ ହିଁ କରେକ୍ଟ ଆନ୍ସର କରିକି ଆସିବେ। ନାଇଁ, ଯଦି ଆପଣମାନଙ୍କର କୁଞ୍ଚିକଲ ଦେଇଛି, ତାହେଲେ ଆପଣମାନେ କୁଞ୍ଚିକଲକୁ କରେକ୍ଟ ଆନ୍ସର କରିବେ। ବୁଝିହେଲା? କିନ୍ତୁ ଯଦି ମୁଁ ଯୋଗର ହାଇଟ୍ କଥା କହିବି, ତାହେଲେ ଆମର ଯୋଗର ହାଇଟ୍ ରହିଯାଉଛି 253 meter। ବୁଝିହେଲା? 253 meter। କିନ୍ତୁ ଆମର କୁଞ୍ଚିକଲର ହାଇଟ୍ ହେଉଛି 455 meter। ଆପଣମାନେ ଅପସନ୍ ଦେଖିକି ହିଁ କରିବେ। ବୁଝିପାରିଲେ ତ? ଆମର ଯୋଉ ଖଣ୍ଡାଧାର ୱାଟରଫଲ୍ ରହିଲା, ଖଣ୍ଡାଧାର ପିଲାମାନେ ଯୋଉ ୱାଟରଫଲ୍ ଆମର ରହିଲା, ସେଟା ଆମର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଅଛି। ଏଟା ଆପଣମାନେ ଜାଣିଛନ୍ତି, ଯାହାର ହାଇଟ୍ ରହୁଛି କେତେ ନା ଆମର 244 meter। ହେଲା, 244 meter ରହୁଛି। ତ ସେମିତି ଆମର ବରେଇ ପାଣି ଆଉ ଗୋଟେ ୱାଟରଫଲ୍ ଅଛି, ଯାହାର ହାଇଟ୍ ଆମର ରହୁଛି 399 meter, ଯୋଉଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ ଅଛି। ଏହି ୱାଟରଫଲ୍ ଗୁଡ଼ିକର ନାଁ ମନେ ରଖନ୍ତୁ, ଯୋଉ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, କୋଶ୍ଚିନ୍ ଆପଣଙ୍କର ନିହାତି ଭାବରେ ଆସିବ। ବୁଝିହେଲା? ଧୂଆଁଧାର ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ ଅଛି? ଆମର ନର୍ମଦା ନଦୀ ଶଯ୍ୟାରେ ଆମର ଧୂଆଁଧାର ଜଳପ୍ରପାତ ଅବସ୍ଥିତ ଅଛି। ଗଙ୍ଗା ନଦୀ କେଉଁଠାରେ ବ୍ରହ୍ମପୁତ୍ର ନଦୀ ସହିତ ମିଶିଛି? ଆଲାହାବାଦ, ବାରାଣସୀ, ଗୋଆଲନ୍ଦ ନା କୋଲକାତା? ତ ଆମର ଯୋଉ ଗୋଆଲନ୍ଦ ରହିଲା, ସେହି ଗୋଆଲନ୍ଦ ଠାରେ ଆମର ଗଙ୍ଗା ନଦୀ ବ୍ରହ୍ମପୁତ୍ର ନଦୀ ସହିତ ମିଶିଛି। ତ ଅପସନ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁଟି ଭାରତର ପ୍ରାଚୀନତମ ପର୍ବତ ଶ୍ରେଣୀ? ଆରାବଳୀ, ନୀଳଗିରି, ଶିବାଲିକ ନା କାରାକୋରମ? ତ ଆରାବଳୀ ଆମର ଯୋଉ ରହିଲା ପର୍ବତ ଶ୍ରେଣୀ, ସେଇଟା ହଉଛି ଆମ ଭାରତର ସବୁଠାରୁ ପ୍ରାଚୀନତମ ପର୍ବତ ଶ୍ରେଣୀ। ଆରାବଳୀ ପର୍ବତମାଳା କେବଳ ଆମ ଭାରତରେ ନୁହେଁ, ବରଂ ଆମର ସମଗ୍ର ବିଶ୍ୱର ସବୁଠାରୁ ପ୍ରାଚୀନତମ ପର୍ବତ ଅଟେ। ତ ଅପସନ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, କେରଳ ନା ତାମିଲନାଡୁ? ତ ସମ୍ବର ହ୍ରଦ ଆମର ରାଜସ୍ଥାନରେ ଅବସ୍ଥିତ ଅଛି। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୌସୁମୀ ବର୍ଷା ହଜାର ହଜାର କୃଷକଙ୍କର ନିୟମିତ କୃଷି କାର୍ଯ୍ୟକୁ ବେଳେବେଳେ ବିପର୍ଯ୍ୟସ୍ତ କରିଥାଏ କାହିଁକି? ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାନୁଗମନର ସମୟ ମଧ୍ୟ ଶୀଘ୍ର ଓ ବିଳମ୍ବ ହୋଇଥାଏ। ହଁ, ଏଥିପାଇଁ ବି ମଧ୍ୟ ଆମର କୃଷକମାନେ ବହୁତ ହଇରାଣ ହୋଇଥାନ୍ତି ବା ଅନେକ ବିପଦର ସାମ୍ନା କରିଥାନ୍ତି। କାହିଁକି ନା ଯେତେବେଳେ ମୌସୁମୀ ବାୟୁ ଆମର ଜଲ୍ଦି ପଳେଇ ଆସିଥାଏ, କିମ୍ବା ଯଦି ଆସିବାର ଆମର ବିଳମ୍ବ ହୋଇଥାଏ, ତାହେଲେ ସେହି କ୍ଷେତ୍ରରେ ଯେଉଁ ଆମର ଚାଷୀ ଭାଇମାନେ ରହିଲେ, ସେମାନେ ଠିକ ସମୟରେ ତଳି ରୋପଣ କରିପାରନ୍ତିନି କିମ୍ବା ବିହନ ଯେଉଁ ଥାଏ ତାକୁ ବି ମଧ୍ୟ ବୁଣି ପାରି ନଥାନ୍ତି, ଯାହାଫଳରେ କି ସେମାନଙ୍କୁ ବିପର୍ଯ୍ୟସ୍ତର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଆମର ଯେଉଁ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେତୁ ବନ୍ୟା ଯଦି ବି ହେଉଛି, ସେ କ୍ଷେତ୍ରରେ ବି ମଧ୍ୟ ଆମର ଚାଷୀ ଭାଇମାନେ ବହୁତ କ୍ଷତି ସହିଥାନ୍ତି। କାହିଁକିନା ଯଦି ତାଙ୍କ ଫସଲ ଜମିରେ ଯଦି ବନ୍ୟା ପାଣି ମାଡ଼ି ଯାଇଥାଏ, ତାହେଲେ ସବୁ ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଯାହାଫଳରେ କି ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଆଉ ଯଦି ଆମର ରହିଗଲା କ'ଣ ନା ସ୍ୱଳ୍ପ ବୃଷ୍ଟିପାତ, ଯଦି ସ୍ୱଳ୍ପ ବୃଷ୍ଟିପାତ ବି ମଧ୍ୟ ହେଉଛି, ତାହେଲେ ବି ମରୁଡ଼ିର ଆଶଙ୍କା ଦେଖାଯାଉଛି। ଯଦି ଯେତିକି ଆମର ଜଳ ଦରକାର ଫସଲ ପାଇଁ, ଆମେ ଯଦି ସେତିକି ଜଳ ତାକୁ ଯୋଗାଇ ପାରୁନାହିଁ, ତାହେଲେ ଫସଲ ଗୁଡ଼ିକ ଆମର ଭଲ ଭାବରେ ହେବ ନାହିଁ ଏବଂ ଫସଲ ଗୁଡ଼ିକ ମଧ୍ୟ ଆମର ମରିଯିବ ବା ଶୁଖିଯିବ, ଯାହାଫଳରେ କି କୃଷକମାନେ ବହୁତ ବିପଦର ସମ୍ମୁଖୀନ ହେବେ ବା ବହୁତ ହଇରାଣ ହେବେ ବା ବହୁତ କ୍ଷୟକ୍ଷତି ତାଙ୍କର ହବ। ବୁଝିହେଲା ତ? ଏଠି ଆମର କରେକ୍ଟ ଆନ୍ସର ଉପରୋକ୍ତ ସମସ୍ତ ହେଇଯିବ। ପର୍ବତର ଅନୁବାତ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ କାହିଁକି? ଏଠାରେ ଜଙ୍ଗଲର ପରିମାଣ କମ ଥିବାରୁ, ନା ଏହି ଅଞ୍ଚଳକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କଲାବେଳେ ବାୟୁର ଏହାର ପରିମାଣ କମିଯାଏ। ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଏହି ଅଞ୍ଚଳରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯେତେବେଳେ ପ୍ରବେଶ କରିଥାଏ, ସେତେବେଳେ ବାୟୁରେ ଏହାର ପରିମାଣ କମି ଯାଇଥାଏ, ଯାହାଫଳରେ କି ପର୍ବତର ଅନୁବାତ ଅଞ୍ଚଳରେ ଅଳ୍ପ ବୃଷ୍ଟିପାତ ହୋଇଥାଏ। ବୁଝିହେଲା ତ? ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ମୌସୁମୀ ବାୟୁ କେବେ ଓଡ଼ିଶାର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ମେ ମାସ ଆରମ୍ଭରେ, ଜୁନ ମାସ ଆରମ୍ଭରେ, ଜୁଲାଇ ମାସ ଆରମ୍ଭରେ ନା ଅଗଷ୍ଟ ମାସ ଆରମ୍ଭରେ? ତ ଆମର ଯୋଉ ଜୁନ ମାସ ଆରମ୍ଭରେ ରହିଲା, ସେତେବେଳେ ଆମର ମୌସୁମୀ ବାୟୁ ଓଡ଼ିଶାରେ ଆସିକି ପହଞ୍ଚିଥାଏ। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଏଲନିନୋ ଶବ୍ଦର ଅର୍ଥ କ'ଣ? ମହାବାତ୍ୟା, ଶିଶୁ, ମହିଳା ଓ ସାମୁଦ୍ରିକ ଝଡ଼। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ହେଉଛି ଏଲନିନୋ ଶବ୍ଦର ଅର୍ଥ ହେଉଛି ଶିଶୁ। ବୁଝିହେଲା? ଶିଶୁ। ଏଲନିନୋ ହେଉଛି ଆମର ଗୋଟିଏ ସ୍ପାନିଶ ୱାର୍ଡ, ଯାହାର ଅର୍ଥ ହେଉଛି କ'ଣ ନା ଛୋଟ ପୁଅ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର କେବେ ନଅଙ୍କ ଦୁର୍ଭିକ୍ଷ ଭୟଙ୍କର ହୋଇଥିଲା? 1865ରୁ 66 ନା 1885ରୁ 1886 ନା 1990ରୁ 91 ନା 1875ରୁ 76? ତ ଆମର ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1865ରୁ 1866 ମଧ୍ୟରେ ହିଁ ଦେଖା ଦେଇଥିଲା। ଯେତେବେଳେ କି ଆମର ପୁରୀରେ ଗଜପତି ଶାସନ ଚାଲିଥିଲା, ସେତେବେଳେ ଗଜପତିଙ୍କର ନବମ ବର୍ଷ, ମାନେ ତାଙ୍କ ରାଜ୍ୟ ଶାସନ କରିବାର ନବମ ବର୍ଷରେ ଏହି ଦୁର୍ଭିକ୍ଷ ଦେଖାଯାଇଥିଲା, ଯୋଉଟାକି ନଅଙ୍କ ଦୁର୍ଭିକ୍ଷ ନାମରେ ପରିଚିତ ହୋଇଥିଲା। ଓଡ଼ିଶାର କେଉଁଠାରେ ତାପମାତ୍ରା ସର୍ବାଧିକ ହୋଇଥାଏ? ରାଉରକେଲା, ସୋର, ବୌଦ୍ଧ ନା କଟକ? ତ ଏଠି ମୁଁ ଆପଣମାନଙ୍କୁ କହି ରଖିବି, ବେଳେବେଳେ ଆମର ଅପସନରେ ଦିଟା ବି ସିଟିକୁ କରିକି ଦେଇଥାଏ, ଯେମିତି ରାଉରକେଲା, ବୌଦ୍ଧ, ସୋର, କଟକ, ବାଲେଶ୍ୱର, ଭଦ୍ରକ ଏମିତି ଦେଇଥାଏ। ତାହେଲେ ସେଠି ଆପଣମାନେ ଏଇ ଦିଟା ଯାକ ଅପସନକୁ ସଠିକ ବୋଲି କହିବେ। ଯଦି ଦେଇଥିବ ରାଉରକେଲା ଓ ବୌଦ୍ଧ ଦେଇଥିବ ଓ ଲଗେଇକି, ତାହେଲେ ଏଇ ଦିଟା ଯାକ ଆପଣମାନଙ୍କର ଆନ୍ସର ସଠିକ ହିଁ ହବ। ବୁଝିହେଲା? କାହିଁକି ନା ଆମର ରାଉରକେଲାରେ ବି ଟେମ୍ପରେଚର ଅଧିକ ଥାଏ, ତା ସହିତ ଆମର ବୌଦ୍ଧ ଏରିଆରେ ବି ମଧ୍ୟ ଟେମ୍ପରେଚର ସବୁବେଳେ ସର୍ବାଧିକ ଦେଖା ଦେଇଥାଏ। ବୁଝିହେଲା? କାହିଁକି ନା ଆମର ଯୋଉ ବୌଦ୍ଧ ଏରିଆଟା ରହିଲା, ସେଟା ଆମର ଭାରତର ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାର ଭିତରେ ଭାଗରେ ହିଁ ଆମର ଅବସ୍ଥିତ ହେଉଛି ଏବଂ ଖରାଦିନେ ଏଠି ଆମର ସାଧାରଣତଃ ଝାରସୁଗୁଡ଼ା, ଟିଟିଲାଗଡ଼ ଏବଂ ଯୋଉ ସମ୍ବଲପୁର ଅଞ୍ଚଳ ଗୁଡ଼ିକ ରହିଲା, ସେହି ଅଞ୍ଚଳରେ ଆମର ବୌଦ୍ଧ ଜିଲ୍ଲାରେ ବି ଯେମିତି ଟେମ୍ପରେଚର ଅଧିକ ରୁହେ, ସେହିଭଳି ଏହି ସବୁ ଅଞ୍ଚଳରେ ଆମର ଟେମ୍ପରେଚର ଅଧିକ ରୁହେ। ଏଠି 43 ଡିଗ୍ରୀରୁ 45 ଡିଗ୍ରୀ, ତାଠାରୁ ଅଧିକ ବି ମଧ୍ୟ ଟେମ୍ପରେଚର ଏଠି ଦେଖିବାକୁ ମିଳିଥାଏ। କିନ୍ତୁ ରାଉରକେଲାରେ ବୌଦ୍ଧ ଅପେକ୍ଷା ଖୁବ କମ ଟେମ୍ପରେଚର ରହିଥାଏ। ବୁଝିହେଲା? ତ ଏଠି ଆମକୁ ସଠିକ, ଯେହେତୁ ଏଠି ରାଉରକେଲା ବୌଦ୍ଧ ଦେଇଛି, ତ ଆମକୁ ବେଷ୍ଟ ଅପସନ ଚୁଜ୍ କରିବାର ଯଦି ଥିବ, ତାହେଲେ ଆପଣମାନେ ବୌଦ୍ଧ କଲେ ବି ଆପଣମାନଙ୍କର ଠିକ ହେବ ଏବଂ ରାଉରକେଲା କଲେ ବି ମଧ୍ୟ ଆପଣମାନଙ୍କର ସଠିକ ଆନ୍ସର ହେବ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ଅରଣ୍ୟର ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି, ତାହାକୁ କ'ଣ କୁହାଯାଇଥାଏ? ଚିରହରିତ, ପର୍ଣ୍ଣମୋଚୀ, ଜୁଆରିଆ ନା କଣ୍ଟାବନ? ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଯୋଉଟାକି ହେଉଛି ପର୍ଣ୍ଣମୋଚୀ ଅରଣ୍ୟ। ଏହି ପର୍ଣ୍ଣମୋଚୀ ଅରଣ୍ୟରେ ଆମର ଯୋଉ ଅରଣ୍ୟରେ ଯୋଉ ବୃକ୍ଷ ଗୁଡ଼ିକ ଦେଖା ଦେଇଥାଏ, ତାହା ଏକ ନିର୍ଦ୍ଦିଷ୍ଟ ସମୟରେ ଯେତେ ଗୁଡ଼ିଏ ଗଛ ଥାଆନ୍ତି, ସବୁ ଗଛ ଏକା ଟାଇମରେ ହିଁ ସବୁ ଗଛ ଗୁଡ଼ିକ ଆମର ପତ୍ର ଝଡ଼ା ଦେଇଥାନ୍ତି। ସେଥିପାଇଁ ଆମେ ତାକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହିଥାନ୍ତି। ଆମର ଯୋଉ ଚିରହରିତ ଅରଣ୍ୟ ରହିଲା, ଏହି ଚିରହରିତ ଅରଣ୍ୟରେ ଆମର ଯୋଉ ବୃକ୍ଷ ଗୁଡ଼ିକ ଏକା ଟାଇମରେ ପତ୍ର ଝଡ଼ା ଦେଇନଥାନ୍ତି, ସେଥିପାଇଁ ଆମେ ତାକୁ ଏଭରଗ୍ରୀନ୍ ଫରେଷ୍ଟ ବୋଲି କହିଥାନ୍ତି। ବୁଝିପାରିଲେ? କେଉଁ ଅରଣ୍ୟ ଦେଶର ସମୁଦାୟ ଅରଣ୍ୟର ଅର୍ଦ୍ଧେକ ଭାଗରେ ଦେଖାଯାଇଥାଏ? ଚିରହରିତ ଅରଣ୍ୟ ନା ମୌସୁମୀ ଅରଣ୍ୟ ନା କ୍ରାନ୍ତୀୟ ଆର୍ଦ୍ର ଅରଣ୍ୟ ନା ଜୁଆରିଆ ଅରଣ୍ୟ? ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯୋଉଟାକି ହେଉଛି ମୌସୁମୀ ଅରଣ୍ୟ। ଏହି ମୌସୁମୀ ଅରଣ୍ୟକୁ ଭୌଗୋଳିକ ଭାଷାରେ ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ବୋଲି କୁହାଯାଇଥାଏ, ଯୋଉଟାକି ଆମର ସମଗ୍ର ଭାରତର ସମୁଦାୟ ଅରଣ୍ୟର ପ୍ରାୟ 60%ରୁ ଅଧିକ ଭାଗ କେବଳ ଏହି ମୌସୁମୀ ବା ପର୍ଣ୍ଣମୋଚୀ ଜଙ୍ଗଲ ଦ୍ୱାରା ହିଁ ଆଚ୍ଛାଦିତ ହୋଇକି ରହିଥାଏ। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁଠାରେ କ୍ଷୁଦ୍ର ସୁନ୍ଦରବନ ରହିଛି? ଗଙ୍ଗା ଓ ବ୍ରହ୍ମପୁତ୍ର ତ୍ରିକୋଣ ଭୂମିରେ, କାବେରୀ ଓ ତ୍ରିକୋଣ ଭୂମିରେ, ନା ଗୋଦାବରୀ ତ୍ରିକୋଣ ଭୂମିରେ, ନା ମହାନଦୀ ତ୍ରିକୋଣ ଭୂମିରେ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ ଗଙ୍ଗା ଓ ବ୍ରହ୍ମପୁତ୍ର ତ୍ରିକୋଣ ଭୂମିରେ ଆମର କ୍ଷୁଦ୍ର ବନ ରହିଛି। କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ କ'ଣ କୁହାଯାଇଥାଏ? ସୁରକ୍ଷିତ ଅରଣ୍ୟ ନା ମୁକ୍ତ ଅରଣ୍ୟ ନା ସଂରକ୍ଷିତ ଅରଣ୍ୟ ନା କେଉଁଟି ନୁହେଁ? ତ ଯେଉଁଠି କୌଣସି ପ୍ରତିବନ୍ଧକ ନଥାଏ ଗଭର୍ଣ୍ଣମେଣ୍ଟର, ଆପଣମାନେ ମନ ଇଚ୍ଛା ସେ ଜଙ୍ଗଲକୁ ଯାଇପାରିବେ ବା ସେ ଅରଣ୍ୟକୁ ଯାଇପାରିବେ, ମନ ଇଚ୍ଛା ଆପଣମାନେ ଗଛ କାଟିପାରିବେ, ପଶୁପକ୍ଷୀ ଶିକାର କରିପାରିବେ, ତାକୁ ଆମର ମୁକ୍ତ ଅରଣ୍ୟ ବୋଲି କୁହାଯାଇଥାଏ। ବୁଝିହେଲା? ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁଟି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟର ପ୍ରଧାନ ବୃକ୍ଷ? ଫିର୍, ବବୁଲ, ବେଣା ନା ପଳାସ? ତ କେଉଁଟା ହେଇଯିବ ଏଠି ଆପଣମାନଙ୍କର ସଠିକ ଆନ୍ସର? ନା ଆମର ଯୋଉ ଫିର୍ ବୃକ୍ଷଟା ରହିଲା, ସେଇ ବୃକ୍ଷଟା ଆମର ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟର ଗୋଟିଏ ପ୍ରଧାନ ବୃକ୍ଷ ହୋଇଥାଏ। ବୁଝିହେଲା? ତା ସହିତ ବି ମଧ୍ୟ ଆମର ଫିର୍ ରହିଲା ଏବଂ ପାଇନ ରହିଲା ଏବଂ ଚିଡ୍ ସରଳ ବର୍ଗୀୟର ବୃକ୍ଷ ସବୁ ଅଟନ୍ତି। ତା ସହିତ ଆମର ଯୋଉ ବବୁଲ ରହିଲା, ଏଇ ଯୋଉ ବବୁଲ ବୃକ୍ଷ ଗୁଡ଼ିକ ରହିଲା, ଏଇ ବୃକ୍ଷ ଗୁଡ଼ିକ ଆମର ସାଧାରଣତଃ ଶୁଷ୍କ ମରୁଭୂମି ଅଞ୍ଚଳରେ ଦେଖାଯାଇଥାଏ ଏବଂ ଏଇ ଗଛ ଗୁଡ଼ିକ ଆମର କଣ୍ଟା ଜାତୀୟ ଗଛ ହୋଇଥାଏ। ବବୁଲ ଆମର ଯୋଉ ଗଛ ଗୋଟେ ରହିଲା, ଏଇଟା ଗୋଟେ କଣ୍ଟା ଜାତୀୟ ଗଛ। ତାପରେ ଆମର ଯୋଉ ବେଣା ଉଦ୍ଭିଦ ରହିଲା, ସେ ବେଣା ଉଦ୍ଭିଦ ଯୋଉ ରହିଲା, ଏଇଟା ଗୋଟେ ଘାସ ଜାତୀୟ ଉଦ୍ଭିଦ ହୋଇଥାଏ, ଯୋଉଟା କି ଆମର ନଦୀ କୂଳ ଏବଂ ନଦୀ ସମତଳ ଆର୍ଦ୍ର ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏବଂ ଆମର ଯୋଉ ପଳାସ ଉଦ୍ଭିଦ ରହିଲା, ସେଇ ଉଦ୍ଭିଦଟା ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟର ଏକ ପ୍ରଧାନ ବୃକ୍ଷ ହୋଇଥାଏ। ବୁଝିପାରିଲେ? ବୋରିଏଲ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଇଥାଏ? ମାଳଭୂମି ଅଞ୍ଚଳ, ସମତଳ ଅଞ୍ଚଳ, ଉଚ୍ଚ ପାର୍ବତ୍ୟ ଅଞ୍ଚଳ, ତ୍ରିକୋଣଭୂମି ଅଞ୍ଚଳ। ତ କରେକ୍ଟ ଆନ୍ସର ଏଠି ଆପଣମାନଙ୍କର ହେଇଯିବ ଅପସନ ସି, ଯୋଉଟାକି ହେଉଛି ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଆମର ବୋରିଏଲ ଉଦ୍ଭିଦ ଦେଖାଯାଇଥାଏ। କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଇଥାଏ? ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ, ଯମୁନା ନଦୀ ନା ଗଙ୍ଗା ନଦୀ? ତ ଆମର ଗଙ୍ଗା ନଦୀରେ ହିଁ, ଗଙ୍ଗା ନଦୀର ତ୍ରିକୋଣ ଭୂମିରେ ଆମର ସୁନ୍ଦରବନ ଦେଖାଯାଇଥାଏ। ତ ଅପସନ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ବାର୍ଷିକ ହାରାହାରି 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ପ୍ରକାରର ଅରଣ୍ୟ ଦେଖାଯାଇଥାଏ? ଚିରହରିତ ଅରଣ୍ୟ ନା ମୌସୁମୀ ଅରଣ୍ୟ ନା ଜୁଆରିଆ ଅରଣ୍ୟ ନା ପାର୍ବତ୍ୟ ଅରଣ୍ୟ? ତ କେଉଁ ଅରଣ୍ୟ ଆମର ଦେଖାଯାଇଥାଏ? ନା ଯୋଉ ଆମର 100 ସେଣ୍ଟିମିଟର ଯୋଉଠି ବୃଷ୍ଟିପାତ ହୋଇଥାଏ, ସେଠି ଆମର ମୌସୁମୀ ଅରଣ୍ୟ ଦେଖାଯାଇଥାଏ। ବୁଝିହେଲା? ମୌସୁମୀ ଅରଣ୍ୟ ଆମର ସେଠି ଦେଖାଯାଇଥାଏ, କାହିଁକି ନା ଆମର ଯୋଉ ମୌସୁମୀ ଅରଣ୍ୟ ରହିଲା, ସେଇଟା ଆମର ସାଧାରଣତଃ 70 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଭିତରେ ବାର୍ଷିକ ହାରାହାରି ସେଠି ବୃଷ୍ଟିପାତ ହୋଇଥାଏ। ତେଣୁ ଆମେ ତାକୁ ମୌସୁମୀ ଅରଣ୍ୟ ବୋଲି କହିଥାନ୍ତି। ଏବଂ ଆମର ଯୋଉ ଚିରହରିତ ଅରଣ୍ୟ ରହିଲା, ସେଠି ଆମର 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୋଇଥାଏ, ସେଥିପାଇଁ ଆମେ ତାକୁ ଚିରହରିତ ଅରଣ୍ୟ ବୋଲି କହିଥାନ୍ତି। ତ ଅପସନ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ହିମାଳୟ ପର୍ବତମାଳାର 2850 ମିଟରରୁ 36 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଉଥିବା ସରଳ ବର୍ଗୀୟ ଅରଣ୍ୟକୁ ଆମର କ'ଣ କୁହାଯାଇଥାଏ? ଆଲପୀୟ, ମୌସୁମୀ ନା ଜୁଆରିଆ ନା ପାର୍ବତ୍ୟ? ତ ଆମର ସରଳ ବର୍ଗୀୟ ଅରଣ୍ୟକୁ ପାର୍ବତ୍ୟ ବୋଲି କୁହାଯାଇଥାଏ। ତ ଅପସନ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର।
ବାଲୁକା ସ୍ତୂପ ଆମେ କାହାକୁ କହିବା? ମରୁଭୂମିରେ ଏକ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ତରଙ୍ଗାୟିତ ସ୍ତୂପ ଆକାରରେ ବାଲୁକା ରାଶିକୁ, ନା ମରୁଭୂମିରେ ଥିବା ବାଲୁକା ସ୍ତୂପକୁ, ନା ନଦୀ ମୁହାଣରେ ଥିବା ବାଲି ପାହାଡ଼କୁ, ନା ଉପରୋକ୍ତ ମଧ୍ୟରୁ କେଉଁଟା ନୁହେଁ? ତ ଆମେ ବାଲୁକା ସ୍ତୂପ କହିବା ମରୁଭୂମିରେ ଏକ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ତରଙ୍ଗାୟିତ ସ୍ତୂପ ଆକାରରେ ଯେଉଁ ବାଲୁକା ରାଶି ଅଛି, ତାକୁ ଆମେ ବାଲୁକା ସ୍ତୂପ ବୋଲି କହିବା। ତ ଅପସନ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ପାଟ ଆମେ କାହାକୁ କହିବା? କଟକ ଜିଲ୍ଲାର ନେମାଳଠାରେ ଥିବା ହ୍ରଦକୁ, ନା ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଅବସ୍ଥିତ ଲୁଣି ହ୍ରଦକୁ, ନା ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଅବସ୍ଥିତ ଲୁଣି ହ୍ରଦକୁ, ନା ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଅବସ୍ଥିତ ମଧୁର ଜଳପୂର୍ଣ୍ଣ ହ୍ରଦକୁ? ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ ଡି, ଯୋଉଟାକି ହେଉଛି ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ସହର ନିକଟରେ ଅବସ୍ଥିତ ମଧୁର ଜଳପୂର୍ଣ୍ଣ ହ୍ରଦକୁ ହିଁ ଆମର ପାଟ ବୋଲି କୁହାଯାଇଥାଏ। ଘଞ୍ଚ ବୃକ୍ଷ ଗୁଡ଼ିକ ଦେଖାଯାଉଥିବା ଅରଣ୍ୟ କେଉଁଟା? ହେନ୍ତାଳ ବନ, ଲୁଣା ଜଙ୍ଗଲ, ନା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ନା ଜୁଆରିଆ ଅରଣ୍ୟ? ତ କରେକ୍ଟ ଆନ୍ସର ଏଠି ଆମର ହେଇଯିବ କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯେଉଁଠାରେ କି ଆମର ଘଞ୍ଚ ବୃକ୍ଷ ଗୁଡ଼ିକ ଦେଖା ଦେଇଥାନ୍ତି। ତ ଅପସନ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣର ଜୁଆରିଆ ଅରଣ୍ୟ କେଉଁ ଗୁଡ଼ିକ? ହେନ୍ତାଳ ବନ, ଲୁଣା ଜଙ୍ଗଲ, ନା ଚିରହରିତ ଅରଣ୍ୟ, ନା ଜୁଆରିଆ ଅରଣ୍ୟ, ନା ପର୍ଣ୍ଣମଞ୍ଚୀ ଅରଣ୍ୟ? ତ ହେନ୍ତାଳ ବନ ଓ ଲୁଣା ଜଙ୍ଗଲ ଆମର ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣର ଜୁଆରିଆ ଅରଣ୍ୟ ଅଟେ। ଅପସନ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଚାଷ ଜମିର ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କାହିଁକି କରାଯାଇଥାଏ? ସାମାଜିକ ବନୀକରଣ ପାଇଁ, ନା ପୁନଃ ବନୀକରଣ ପାଇଁ, ନା କୃଷି କ୍ଷେତ୍ରୀୟ ବନୀକରଣ ପାଇଁ, ନା ଜାତୀୟ ବନୀକରଣ ପାଇଁ? ତ ଆମର ଯେଉଁ ଚାଷ ଜମି ଗୁଡ଼ିକ ରହିଲା, ସେଠି ଆମର ଯେଉଁ ହୁଡ଼ା ଗୁଡ଼ିକ ରହିଲା ବା ହିଡ଼ ରହିଲା, ସେଇ ହିଡ଼ରେ ଆମର ବୃକ୍ଷରୋପଣ କରାଯାଇଥାଏ କୃଷି କ୍ଷେତ୍ରୀୟ ବନୀକରଣ କରିବା ପାଇଁ। ତ ଅପସନ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଜୁଆରିଆ ଅରଣ୍ୟ ଅଞ୍ଚଳରେ ମିଳୁଥିବା ଡଙ୍ଗା ତିଆରି ପାଇଁ କେଉଁ ବୃକ୍ଷକୁ ବ୍ୟବହୃତ କରାଯାଇଥାଏ? ହେନ୍ତାଳ, ମେହଗାନୀ, ଶାଳ ଗଛ ନା ସୁନ୍ଦରୀ ବୃକ୍ଷ? ତ ଏଠି ଅପସନ ଆପଣଙ୍କର ଡି ହେଇଯିବ କରେକ୍ଟ ଆନ୍ସର, ଯୋଉଟାକି ହେଉଛି ସୁନ୍ଦରୀ ବୃକ୍ଷ। ଆମର ଜୁଆରିଆ ଅଞ୍ଚଳରେ ଯେଉଁ ଡଙ୍ଗା ତିଆରି କରାଯାଇଥାଏ, ସେହି ଡଙ୍ଗାରେ ଆମର ସୁନ୍ଦରୀ କାଠକୁ ହିଁ ବ୍ୟବହୃତ କରାଯାଇଥାଏ। କାହିଁକି ନା ଏଇ ଯୋଉ ସୁନ୍ଦରୀ ଗଛର କାଠ ରହିଲା, ତାହା ଅତ୍ୟନ୍ତ ଆମର ଶକ୍ତ ଓ ଭାରୀ ଏବଂ ତାର ଯୋଉ ତୈଳାକ୍ତ ଏବଂ ଜଳ ପ୍ରତିରୋଧକ ଶକ୍ତି ଅଛି, ଏହି ଜଳ ପ୍ରତିରୋଧକ ପାଇଁ, ଜଳ ପ୍ରତିରୋଧକ ଯୋଉ ଅଛି, ସେହି କାରଣରୁ ସେ ଯୋଉ ଲୁଣିଆ ପାଣି ଆମର ରହିଲା, ସେ ଲୁଣିଆ ପାଣିରେ ଏହି କାଠ ଆମର ସହଜରେ ସଢ଼ି ନଥାଏ। ସେଥିପାଇଁ ଏହି କାଠକୁ ହିଁ ଆମର ଡଙ୍ଗା ତିଆରି ବେଳେ ବ୍ୟବହୃତ କରାଯାଇଥାଏ। ବୁଝିପାରିଲେ କାହିଁକି ଆମର ସୁନ୍ଦରୀ କାଠକୁ ଡଙ୍ଗା ତିଆରି ପାଇଁ ବ୍ୟବହୃତ କରାଯାଇଥାଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହିମରେଖାର ଉପରକୁ ଦେଖାଯାଉଥିବା ଉଦ୍ଭିଦ କ'ଣ? ତୁନ୍ଦ୍ରା ଉଦ୍ଭିଦ, ପର୍ଣ୍ଣମଞ୍ଚୀ ଉଦ୍ଭିଦ, ମାଲଗାସି ଉଦ୍ଭିଦ ନା ଚିରହରିତ ଉଦ୍ଭିଦ? ତ ଆମର ଯୋଉ ତୁନ୍ଦ୍ରା ଉଦ୍ଭିଦ ଅଛି, ସେହି ତୁନ୍ଦ୍ରା ଉଦ୍ଭିଦ ଆମର ହିମରେଖାର ଉପରେ ଦେଖାଯାଇଥାଏ। ୟୁରାନିୟମ ଖଣି ଭାରତର କେଉଁଠାରେ ଅଛି? ଆରୱେ, ଯଦୁଗୁଡ଼ା, ଖେତ୍ରୀ ନା ସିଂହଭୂମି? ତ ଅପସନ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯୋଉଟା କି ହଉଛି ଯଦୁଗୁଡ଼ା। ଯଦୁଗୁଡ଼ାରେ ଆମର ୟୁରାନିୟମ ଖଣି ଅଛି, ଯୋଉଟା କି ଆମର ଝାଡଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲାରେ ଅବସ୍ଥିତ ଅଛି ଏବଂ ଭାରତର ଏଇଟା ହଉଛି ପ୍ରଥମ ୟୁରାନିୟମ ଖଣି। କେଉଁ ତେଜସ୍କ୍ରିୟ ଖଣିଜ କେରଳ ସ୍ଥିତ ବେଳାଭୂମିରେ ବାଲିରୁ ହିଁ ମିଳିଥାଏ? ମୋନାଜାଇଟ୍, ପ୍ଲୁଟୋନିୟମ, ୟୁରାନିୟମ ନା ଇଲମାନାଇଟ୍? ତ ଆମର ଯୋଉ ମୋନାଜାଇଟ୍ ଅଛି, ସେଇଟା ଆମର ଗୋଟିଏ ତେଜସ୍କ୍ରିୟ ଖଣିଜ, ଯୋଉଟା କି ଆମର କେରଳ ତଟସ୍ଥିତ ବେଳାଭୂମି ବାଲିରୁ ହିଁ ଦେଖିବାକୁ ମିଳିଥାଏ। ଅପସନ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କେଉଁଠି ଭାରତର ଗଭୀରତମ ଖଣି ଅବସ୍ଥିତ? ଅନନ୍ତପୁର, ବେଲାରୀ, କୋଲାର ନା ହସ୍ପେଟ? ତ ଆମର ଭାରତର ଯୋଉ ଗଭୀରତମ ଖଣି ଅଛି, ତାହା ଆମର କୋଲାର ଠାରେ ଅବସ୍ଥିତ ଅଛି, ଯୋଉଟାକୁ ଆମେ କୋଲାର ଗୋଲ୍ଡ ଫିଲ୍ଡ ବୋଲି କହୁଛେ। ବୁଝିହେଲା? ଯୋଉ ଆପଣମାନେ କେଜିଏଫ ମୁଭି ଦେଖିଥିବେ ନା, ଏହି କେଜିଏଫ ମୁଭି ଏଇଠାରେ ହିଁ କରାଯାଇଛି। ବୁଝିହେଲା? ତ ଅପସନ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଭାରତରେ ପେଟ୍ରୋଲିୟମ କେଉଁଠାରେ ସର୍ବପ୍ରଥମେ ଆବିଷ୍କୃତ ହୋଇଥିଲା? ମୁମ୍ବାଇ ହାଇ, ହଳଦିଆ, ଦିଗବୋଇ ନା କୋୟାଲି? ତ ଏଠି ଆପଣଙ୍କର ଆନ୍ସର ହେଇଯିବ ମୁମ୍ବାଇ ହାଇରେ ଆମର ଭାରତର ପେଟ୍ରୋଲିୟମ ସର୍ବପ୍ରଥମେ ଆବିଷ୍କୃତ ହୋଇଥିଲା।
ଗୁଜୁରାଟ ଭାରତର ସର୍ବବୃହତ ଲୁଣ ଉତ୍ପାଦନକାରୀ ରାଜ୍ୟ କାହିଁକି? କାହିଁକି ନା ଏହି ଯୋଉ ଅଞ୍ଚଳରେ ଆମର ସମୁଦ୍ର ଦେଖାଯାଇଥାଏ, ସେଇ ସମୁଦ୍ରଟି ପୁରା ବିସ୍ତୃତ ହୋଇଥାଏ ଏବଂ ଅଗଭୀର ହୋଇଥାଏ। ସେଥିପାଇଁ ଏହି ଅଞ୍ଚଳରେ ସର୍ବବୃହତ ଆମର ଲୁଣ ଉତ୍ପାଦନ କରାଯାଇଥାଏ। ବୁଝିହେଲା ତ? ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ମାଙ୍ଗାନିଜ ଖଣିଜ କେଉଁଠାରେ ଆମର ପ୍ରଚୁର ମାତ୍ରାରେ ମିଳିଥାଏ? କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ ନା ଓଡ଼ିଶା? ତ ଆମର ଯୋଉ ମାଙ୍ଗାନିଜ ଅଛି, ଏଇଟା ଆମର ଓଡ଼ିଶାରେ ପ୍ରଚୁର ମାତ୍ରାରେ ମିଳିଥାଏ। କିନ୍ତୁ ଯଦି ଆପଣମାନଙ୍କୁ କୋଶ୍ଚିନ୍ରେ ପଚାରିଥିବ କି ଚଳିତ ବର୍ଷ ଆମର ବାର୍ଷିକ ଉତ୍ପାଦନ କେଉଁ ଅଞ୍ଚଳରେ ଅଧିକ ହୋଇଛି, ତାହେଲେ ଆପଣମାନେ ସେଠାରେ ମଧ୍ୟପ୍ରଦେଶକୁ ହିଁ କରେକ୍ଟ ଆନ୍ସର ବୋଲି କରିବେ। ଯଦି ଆପଣମାନଙ୍କୁ ପଚାରିଥାଏ କି ଚଳିତ ବର୍ଷ କେଉଁଠି ବେଶୀ ଉତ୍ପାଦନ ହୋଇଛି, ତାହେଲେ ଆପଣମାନେ ମଧ୍ୟପ୍ରଦେଶ କରିବେ। ଅଦରୱାଇଜ ଆପଣମାନେ ଓଡ଼ିଶା ହିଁ କରେକ୍ଟ ଆନ୍ସର କରିକି ହିଁ ଆସିବେ। ବୁଝିହେଲା? କୁଡ୍ରେମୁଖ ଲୁହାପଥର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ନା କେରଳ? ତେବେ ଏଠି ଆମର ଆନ୍ସର ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକରେ ଆମର କୁଡ୍ରେମୁଖ ଲୁହାପଥର ପ୍ରକଳ୍ପ ଅବସ୍ଥିତ ଅଛି। କୋଇଲା ଖଣି ସାଧାରଣତଃ କେଉଁ ଅଞ୍ଚଳରେ ଅଧିକ ମିଳିଥାଏ? ଝରିଆ, ଛୋଟନାଗପୁର, ଗଣ୍ଡୱାନା ନା ମାକୁମ? ତ ଗଣ୍ଡୱାନାରେ ଆମର କୋଇଲା ସାଧାରଣତଃ ଅଧିକ ମିଳିଥାଏ, ଯୋଉଟାକି ଆମର 98%ରୁ 99% ଏହି ଅଞ୍ଚଳରୁ ହିଁ ଆମକୁ କୋଇଲା ମିଳିଥାଏ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତରେ ସର୍ବାଧିକ ଉତ୍ପାଦିତ ହୋଇଥାଏ? ଦସ୍ତା, ସୁନା, ତମ୍ବା ନା ଅଭ୍ର? ତ ଆମର ଯୋଉ ଅଭ୍ର ଅଛି, ଏହି ଅଭ୍ରଟି ଆମର ଭାରତରେ ସର୍ବାଧିକ ଉତ୍ପାଦିତ ହୋଇଥାଏ। କାହିଁକି ନା ଆମର ଯୋଉ ବିଶ୍ୱର ପ୍ରାୟ 70%ରୁ 80% ଅଭ୍ର ବା ସିଟମାଇକା ଆମର ଯୋଉ ମିଳିଥାଏ, କେବଳ ଆମର ଭାରତରୁ ହିଁ ମିଳିଥାଏ। ବୁଝିହେଲା? ତ ସବୁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିସାରିଲେ। ସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ବାରମ୍ବାର ଦେଖନ୍ତୁ, କାହିଁକି ନା ଏକ୍ଜାମରେ ଆପଣଙ୍କର ନିହାତି ଭାବରେ ଆସିବ ଏବଂ ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିକି ହିଁ ଆସିବେ। ତେବେ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କ୍ଲାସରେ। ରାଧେ ରାଧେ।